ପ୍ରେମ କରି ଜୀବନ ହାରିଲେ ଯୁବକ। ମରିବା ପୂର୍ବରୁ ସାଙ୍ଗକୁ କହିଥିଲେ ସବୁ କଥା। ସେ ମୋତେ ଭଲ ପାଉଥିଲା ଆଉ ଟାଇମ୍ ପାସ୍ କରୁଥିଲା, କିନ୍ତୁ ଆଉ ଏବେ ମୋତେ ଭଲ ପାଉନି କି ମୋ ସହ ସମ୍ପର୍କ ରଖୁନି। ସେ ସମ୍ପର୍କ ରଖୁଛି ରଶ୍ମିଙ୍କ ସହ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ସୁସାଇଡ୍ କରିଛନ୍ତି ଭୁବନେଶ୍ୱରର ପପୁଲାର ଡିଜେ ଆଜେକ୍ସ। ତାଙ୍କ ପୁରା ନାମ ହେଉଛି ଅକ୍ଷୟ ମହାରଣା। ଗତକାଲି ରାତିରେ ଝଡ଼ ବର୍ଷା ସମୟରେ ଲାଇନ୍ କଟି ଯାଇଥିବା ସମୟରେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ଆତ୍ମହତ୍ୟାର ମୁଖ୍ୟ ତାଙ୍କ ଗାର୍ଲଫ୍ରେଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ ଏବଂ ସାଙ୍ଗ। ଜିଜ୍ଞାସା ପ୍ରଥମେ ଅକ୍ଷୟଙ୍କୁ ଭଲ ପାଉଥିଲେ, ପରେ ଜିଜ୍ଞାସା ଅନ୍ୟ ଜଣେ ପୁରୁଷ ତଥା ରଶ୍ମିଙ୍କୁ ଭଲ ପାଉଥିଲେ ଏବଂ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଏହାକୁ ଆଦୌ ବି ସହ୍ୟ କରିପାରୁନଥିଲେ ଡିଜେ ଆଜେକ୍ସ। ଜିଜ୍ଞାସା ଏବଂ ରଶ୍ମିଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହେବାରୁ ଡିଜେ ଆଜେକ୍ସ ଏହି କଥାକୁ ଭାବି ବହୁତ ଚିନ୍ତାରେ ରହୁଥିଲେ ଆଉ ଏବେ ଆତ୍ମହତ୍ୟା କରିଛନ୍ତି। ଜିଜ୍ଞାସା ମହାରଣା ଏବଂ ରଶ୍ମିଙ୍କ ନାଁରେ ଖାରବେଳ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ଯାହା ଜଣାପଡ଼ିଛି କି ଡିଜେ ଆଜେକ୍ସ ନିଜର ଗାର୍ଲଫ୍ରେଣ୍ଡ ତଥା ଜିଜ୍ଞାସାଙ୍କ ପାଇଁ ସୁସାଇଡ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭିଷ୍ଟାନ।